ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚୁଲିରେ ଆମେ ଆଜି ବନେଇବା ବାହାଲ ମାଛ ଝୋଳ, ଯାହାକି ହାତ ଚାଟିକି ଭାତ ଖାଇ ହେଇଯିବ। ଗୋଟେ ଥାଳି ବଦଳରେ ଦୁଇ ଥାଳି ଭାତ ଖାଇପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମାଛ ହେଇଛି ମାନେ ମୋ ଛୁଆମାନଙ୍କର ଭିଡ଼ିଓ ନ ଆସିବା ଏଇଟା କ'ଣ ସମ୍ଭବ? କଦାପି ସମ୍ଭବ ନୁହଁ। ଆଜି ମାଛ ହେବ ମାନେ ମୋ ଛୁଆଙ୍କର ଭିଡ଼ିଓ ତ ନିଶ୍ଚିତ ଆସିବ। ଆପଣମାନଙ୍କୁ ଭଲ ଲାଗୁନି କି ମୋ ଛୁଆମାନଙ୍କର ଭିଡ଼ିଓ? ଯଦି ଭଲ ନ ଲାଗୁଛି ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଆମର କାଳିପେତିନୀର ପାଟି ମାନେ ପୁରା କଷା ହେଇଗଲାଣି, 4-5 ଦିନ ହେଇଯିବ ଦେହ ତାର ଭଲ ନଥିଲା, ମାଛ ଖାଇନଥିଲା। ଆଜି ତା ପାଇଁ ମାନେ ଖାସ୍ କରି କାଳିପେତିନୀ ପାଇଁ ଆଜି ମାଛ ରହିଛି। ସେ ଆଜି ମାଛ ଟିକେ ଖାଇଛି, ଦେହ ତାର ପୁରା ଚାଙ୍ଗା ହେଇଗଲାଣି, ମେଡ଼ିସିନ ବି ଚାଲୁ ରହିଛି। ଆଉ ସମସ୍ତେ ଛୁଆଙ୍କ ପାଇଁ ବି ମାଛ ରହିଥିଲା। 1 କେଜି ମାଛ ମୁଁ ଆଜି ରଖିଥିଲି, ସେମାନଙ୍କୁ ବର୍ତ୍ତମାନ କଞ୍ଚା ମାଛ ହିଁ ଦେଲି। ସେ ମାଛ ରହିଛି ମାନେ ଆଉ ସେ କଞ୍ଚାରୁ ଷ୍ଟାର୍ଟ ହେବ ନା ଆଉ ଭଜା ପର୍ଯ୍ୟନ୍ତ କିଏ ଯାଉଛି? ହଉ, ସେମାନେ ଖାଇଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ନିଜର ମତାମତ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଯଦି ବି କେହି ବି ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ସାଙ୍ଗମାନେ, ଅଲ୍ ନୋଟିଫିକେସନକୁ ଅନ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆଉ କ'ଣ କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ବାହାଲ ମାଛ ଆଜି ଆସିଥିଲା ମାର୍କେଟରେ। ବାହାଲ ମାଛ ମୁଁ ରଖିଦେଇଛି, କେତେ ଗୋଟେ ମାଛ ମୁଁ ରଖିଦେଇଛି। ତାକୁ ଭଲ ଭାବରେ କାଟି ଧୋଇ ତାକୁ ପରିଷ୍କାର ତାକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଛୁଆମାନଙ୍କ ପାଇଁ ଭଜା ମାଛ ବି ରହିଯାଇଛି। ଆମର ଯେହେତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ଝୋଳ ଟିକେ ବନେଇବା, ତା ପାଇଁ ମୁଁ ଏଠି ନେଇଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ କରି ନେଇଛି। ଆଉ ଗୋଟେ ସାଇଡ଼୍ରେ ଧଳା ସୋରିଷ, ହଁ ସାଙ୍ଗମାନେ, ଧଳା ସୋରିଷ ହିଁ ମନେ ରଖିବେ, ଧଳା ସୋରିଷର କିଛି ପେଷ୍ଟ ନେଇଛି। ଆଉ 3ଟି ଟମାଟୋକୁ ମୁଁ ତାକୁ ପିଓରି ବନେଇ ନେଇଛି। ବର୍ତ୍ତମାନ ଆମର ଶୁଖିଲା ମସଲା ସବୁ ଗୋଟେ ଗିନାରେ ଆମେ କାଢ଼ି ନେବା, ଯେଉଁଥିରେ କି ମୁଁ ଦେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 3 ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଜିରା ଗୁଣ୍ଡ 1.5 ଚାମଚ, ମାନେ ଛୋଟ ସ୍ପୁନରେ 1.5 ସ୍ପୁନ୍, ଆଉ ଧଣିଆ ପାଉଡ଼ର, ଆଉ ଆମେ ଅଳ୍ପ ନେଇଛେ ଗରମ ମସଲା। ଆଉ ଏତିକକୁ ଆମେ ଭଲ ଭାବରେ ପାଣି ପୂରେଇକି ଆକୁ ଆଗ ଫେଣ୍ଟି ନେବା। ସେପଟେ ମୋର ମାଛ ଭଜା ହେଇସାରିଲାଣି। ଅଦା ରସୁଣ ପେଷ୍ଟଟିକୁ ମୁଁ ତାକୁ ଭଲ ଭାବରେ କଷି ନେଲି। କଷି ନେଇ ସାରିଲା ପରେ, ହଁ ସାଙ୍ଗମାନେ, ଏଠି ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଛି। ଏଠି ମୁଁ 4ଟି କଞ୍ଚା ଲଙ୍କା ହିଁ ନେଇଛି। କଞ୍ଚା ଲଙ୍କା ମାଛ ଝୋଳରେ ଦେଲେ ତାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସିବ। ଭଲ ଭାବରେ ମୁଁ ମସଲାଟିକୁ କଷି ନେଇଗଲି। ଏପଟରେ ଟମାଟୋ ପିଓରି ବି ତା ସହିତ ଆଡ଼୍ କରିକି ମୁଁ କଷି ନେଇଯାଇଛି। ଗୁଣ୍ଡ ମସଲାରେ ଆମେ ଅଳ୍ପ ପାଣି ପୁରେଇକି ତାକୁ ଟିକେ ଫେଣ୍ଟି ନେବା। ଏଇ ମସଲା କଷାଟି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷିବେ, ନହେଲେ ତରକାରୀଟି ମସଲିଆ ସ୍ମେଲ୍ ହେବ। ଆମର କଷା ବି ରେଡ଼ି, ମାଛ ଭଜା ବି ରେଡ଼ି। ମସଲା ଗୁଣ୍ଡରେ ବି ପାଣି ଭର୍ତ୍ତି କରିକି ମୁଁ ତାକୁ ଫେଣ୍ଟି ନେଇଛି। ବର୍ତ୍ତମାନ ଆମର ମସଲା ବି କଷି ହେଇସାରିଲାଣି। ଆମେ ଯେଉଁ ଘୋଳ ଆମେ ବନେଇଥିଲେ ମସଲା ଶୁଖିଲା ଗୁଣ୍ଡରେ, ତାକୁ ଆମେ ବର୍ତ୍ତମାନ ଦେଇଦେବା। ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାର କଷିବା ପାଖରୁ ଟେଷ୍ଟ ଜଣା ପଡ଼ିଯାଉଛି ଯେ ତରକାରୀଟି ଆଜି କେଉଁ ପ୍ରକାରର ହେବ। ବର୍ତ୍ତମାନ ଆମର କଷା ହେଇସାରିଲାଣି। ଧଳା ସୋରିଷ ବଟା ଯେଉଁ ମୋର ଅଲଗା ରଖିଥିଲି, ତାକୁ ଆମେ କଷାରେ ଢାଳିଦେବା। କଷାରେ ଏହା ମନେ ରଖିବେ, ଯେହେତୁ ସୋରିଷ ତାକୁ ଫାଷ୍ଟରୁ ଦେଲେ ତରକାରୀ ପିତା ହେଇଯିବ। ଅଳ୍ପ ସମୟ ପାଇଁ ମୁଁ ଟିକେ ଗୋଳେଇ ନେଲି 1 ମିନିଟ୍ ପାଇଁ। ତାପରେ ଆମେ ପାଣି ଆଡ଼୍ କରିଦେଲେ। ତାପରେ ଆମେ କ'ଣ କଲେ ନା, 2ଟି ଆମ୍ବୁଲ ନେଇଥିଲେ। ଆମ୍ବୁଲ ନଦେଲେ ମାଛ ଝୋଳ କି ଟେଷ୍ଟ ଆସିବ, ୱାଓ। ଏପଟେ କାଳି ପେତିନିକି ଟିକେ ମାଛ ଆମେ ଦେବା, ଯେହେତୁ ଭଜା ମାଛ ସେ ଖାଇବା ପାଇଁ ବହୁତ ଆଗ୍ରହ ସହିତ ବସିଛି, ତାକୁ ଟିକେ ଭଜା ମାଛ ଦେବି। ଫାଇନାଲି କାଳି ପେତିନି ଆମର ଆଜି ମାଛ ଖାଇଛି, କଞ୍ଚା ମାଛ ବି ଖାଇଛି।
ଭଜା ମାଛ ବି ଖାଇଛି। ମୋ କାଳୁ ଦେହ ଟିକେ ଭଲ ଏବେ। ସାଙ୍ଗମାନେ, ଆପଣମାନଙ୍କ ଆଶୀର୍ବାଦ ମୋ କାଳୁ ଉପରେ ଏମିତି ସଦା ସର୍ବଦା ଥାଉ। ମୋ କାଳୁ ପତିନୀ ଉପରେ। ଆଜି ମାଛ ଖାଇଲା ସଜବାଜରେ, ରଜ ସଜବାଜରେ ଆଜି କାଳୁ ଆମର ମାଛ ଖାଉଛି। କାଳୁ, ଏ କାଳୁ, ଖାଇଦେଲୁ ମଲ। ତା ଦେହ ଟିକେ ବେଟର ଅଛି ଆଗ ଅପେକ୍ଷା। ସାଙ୍ଗମାନେ, ମୁଁ କାଳୁକୁ ତ ଦେଖିଲେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓ, ସେୟାର ମଧ୍ୟ କରନ୍ତୁ। ସାଙ୍ଗମାନେ, ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ନିତ୍ୟାନ୍ତ ଆବଶ୍ୟକ। ସାଙ୍ଗମାନେ, ଆମ ପତୁଲୁ ହେଇ ଗଁ ଗଁ ହେଉଛି, ଏଠି ସବୁ ଅଛନ୍ତି ବୋଲି। ପତୁଲୁ, ମାରିବୁନି। ଏମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଆମର ତରକାରୀ ଫୁଟିଲାଣି। ସ୍ମେଲ୍ ତ ମଜେଦାର ସ୍ମେଲ୍ ଗୋଟେ ଆସୁଛି। ଏବେ ଆମେ ତରକାରୀ ଫୁଟି ସାରିଲା ପରେ ମାଛ ସବୁତକ ଆଡ଼୍ କରିନେବା। ହାଲକା ଜାଳ ଦେଇକି ମାଛ ସବୁକୁ ଆମେ ପକାଇଦେବା। ଏଇଭଳି ଥରେ ବନାନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମାଛ ଝୋଳ, ଯାହାକି ମୁଁ ଆଜି ବନେଇଛି ଚୁଲିରେ। ଚୁଲି ନହେଲେ, ଚୁଲି ମାନେ ଆଇଁଷ ମାନେ ହିଁ ମୋର ଚୁଲି। ଚୁଲିରେ ହିଁ ସବୁ ପ୍ରକାରର ମୁଁ ଆଇଁଷ ହିଁ କରେ। ଆଉ ଚୁଲିରେ ଟେଷ୍ଟ ଝାକାସ୍ ଟେଷ୍ଟ ଆସିବ। ଗୋଟେ ଥାଳି ବଦଳରେ ଆପଣମାନେ 2 ଥାଳି ଭାତ ମାଗି ମାଗିକି ଖାଇବେ। ଏଇଭଳି ଷ୍ଟାଇଲରେ ବନାନ୍ତୁ, ଗୋଟେ ବି ଜିନିଷ ସ୍କିପ୍ କରିବେନି ସାଙ୍ଗମାନେ। ମାଛ ସବୁତକ ମୁଁ ପକାଇଦେଲି। ତରକାରୀ ଆମର ଏବେ ରେଡ଼ି। ଆମେ ମାଛ ଯେହେତୁ ପକାଇଛନ୍ତି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟା ମୋର ନୁହେଁ କି ବହୁତ ପତଳା, ନୁହେଁ କି ମୋଟା, ମିଡ଼ିଲ୍ ସାଇଜ୍ର ମୋର ଝୋଳଟା ଅଛି। ଟିକେ ଚାଖି ନିଏ ନା, ଲୁଣ ହେଇଛି କି ନାଇଁ। ଲୁଣ ତ ନହେଲେ ଟେଷ୍ଟ ତ ଭଲ ଆସିବନି। ଟିକେ ଚାଖି ନିଏ। ଆଉ ଟିକେ ଲୁଣ ପଡ଼ିବ, ଜଷ୍ଟ ହାଲକା ଟିକେ ଲୁଣ ଦରକାର ହେବ। ରେଡ଼ି ଆମର ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ମାଛ କରି। ବର୍ତ୍ତମାନ ଫାଇନାଲ ଟଚ୍ ଆମେ ଦେଲେ, ଧଣିଆ ପତ୍ରକୁ କାଟିକି ତା ଉପରେ ଛିଞ୍ଚି ଦେବା। ଚାଲନ୍ତୁ ସାଙ୍ଗମାନେ, ଭାତ ବାଢ଼ିବା। ଏପଟେ ରେଡ଼ି ହେଇସାରିଛି ମୋ କ୍ୟାଟ୍ମାନଙ୍କ ପାଇଁ ବିରିୟାନୀ। କ୍ୟାଟ୍ମାନଙ୍କୁ ଦେବା ଏଥର ବିରିୟାନୀ। ସେମାନେ ତ ଏବେ ବିରିୟାନୀ ଖାଇଦେଇକି ପୁରା କିଏ କେଉଁଠି ଗର୍ତ୍ତନ ପର୍ତ୍ତନ କରିବେ। ଆମେ ବି ଚାଲନ୍ତୁ ଖାଇଦେବା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ବାହାଲ ମାଛ ଝୋଳ ଆଉ ଭାତ। ବହୁତ ଜୋର ଭୋକ ଲାଗିଲାଣି ୟାକୁ ସବୁ ଦେଖିକି ନା। ସତରେ ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଏଇଭଳି ଭାବରେ ଘରେ କରିକି ଖାଆନ୍ତୁ ବାହାଲ ମାଛ ଝୋଳ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ନମସ୍କାର।